ସରକାରୀ ଯୋଜନାର ରୂପରେଖ। କେନ୍ଦୁଝର ତଳ କୁସୁମିତା ଗାଁର ମାଟିଆ ମୁଣ୍ଡାଙ୍କର ଘର ନଥିଲା, ଗଛ ଉପରେ ରହୁଥିଲେ। ଖବର ଅଧିକାରୀଙ୍କ କାନକୁ ଗଲା ଓ ମିଳିଲା ସରକାରୀ ଯୋଜନାରେ ଘରର ପ୍ରତିଶ୍ରୁତି। କିନ୍ତୁ 7 ମାସ ପରେ ବି ଛାମୁକୁ କୃପା ହେଲାନି। ପୁଣି ଏବେ ଗଛ ଉପର ମଞ୍ଚାକୁ ଫେରିବାକୁ ମନ ସ୍ଥିର କଲେଣି ମାଟିଆ ମୁଣ୍ଡା। ତେବେ ସରକାରଙ୍କ ଏତେ ସବୁ ଯୋଜନା କାହା ପାଇଁ?
ଏ କଣ ବିକାଶର ଚିତ୍ର? ଗଛ ଉପରେ ମଞ୍ଚା ହେଉଛି ଆଶ୍ରୟ। 7 ମାସ ବିତିଲା, ଘର ସ୍ୱପ୍ନ ଏବେ ବି ସେମିତି ସ୍ୱପ୍ନ ଭଳି ରହିଛି। ଆଉ ଏବେ କେନ୍ଦୁଝର ସଦର ବ୍ଲକ କୁସୁମିତା ଗାଁର ମାଟିଆ ମୁଣ୍ଡା ପୁଣି ମଞ୍ଚାରେ ରହିବାକୁ ମନ ସ୍ଥିର କରିଛନ୍ତି। ମଜୁରୀ କରି ପେଟ ପୋଷୁଥିବା ମାଟିଆ ମୁଣ୍ଡାଙ୍କର ଘରଟିଏ ନାହିଁ। 4 ବର୍ଷ ତଳେ ସ୍ତ୍ରୀ ଆରପାରିକୁ ଚାଲିଗଲା ପରେ ଦୁଇ ଛୁଆଙ୍କୁ ନେଇ ରହୁଥିଲେ। ଆଉ ଜଙ୍ଗଲଜାତ ସାମଗ୍ରୀ ସଂଗ୍ରହ କରି ତାକୁ ବିକି ଯେନତେନ ପ୍ରକାରେ ଚଳିଯାଉଥିଲେ। କିନ୍ତୁ ମଞ୍ଚା ବାନ୍ଧି ରହୁଥିବା ମାଟିଆଙ୍କ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରଚାର ହେବା ପରେ ପ୍ରଶାସନ ତତ୍ପରତା ଦେଖାଇଥିଲା। ବିଡିଓଙ୍କ ପ୍ରତିଶ୍ରୁତି ପାଇ ଗଛରୁ ଓହ୍ଲାଇଥିଲେ ମାଟିଆ। କିନ୍ତୁ ବିଡିଓଙ୍କ ପ୍ରତିଶ୍ରୁତିକୁ 7 ମାସ ହେଲାଣି, ଅଥଚ ମାଟିଆଙ୍କୁ ମିଳିନି ଘର। ଗଛ ତଳେ ଅସୁରକ୍ଷିତ ଓ ଅନିଶ୍ଚିତ ଅବସ୍ଥାରେ ରହିବା ଅପେକ୍ଷା ପୁଣି ଗଛ ଉପରେ ମଞ୍ଚାକୁ ଯିବାକୁ ସଜବାଜ ହେଲେଣି ମାଟିଆ।
ଘର ଗୁରା ଦନ୍ତା ନେ ତଳେ ରହିତି ଯେ ଦେଇନି।
କୋଉଠି ରହୁଛ?
ଏଇ ମଚାରେ। ଆସିଥିଲେ ବିଡିଓ ବାବୁ ନା କି ବାବୁ ଯେ ସେଇମାନେ ଓହ୍ଲେଇଲେ ଘର ଦେମୁ କିସ ଦେମୁ ବୋଲି ଇନା ପର୍ଯ୍ୟନ୍ତ ଦେଇନି। 7-8 ମାସ ହେଲାନି, ଦେଇନି ଇନା ଜାଣି।
ମାଟିଆ ମୁଣ୍ଡା ଏବେ ବି ମଞ୍ଚା ଉପରେ ରହୁଛନ୍ତି, କିନ୍ତୁ ସେ ଖୋଲା ପଡ଼ିଆରେ ରହୁଛନ୍ତି। ତାଙ୍କର କିଛି ସାହା ଭରସା ନାହିଁ, ସେ ଖୋଲା ଆକାଶରେ ରହୁଛନ୍ତି। ଏବେ ତ ବର୍ଷା ସିଜନ ପହଞ୍ଚିଗଲାଣି ଆଜ୍ଞା, ସେ ସେଇମିତି ତଥାପି ବହୁତ କଷ୍ଟ କରି ସେ ରହୁଛି।
ମଞ୍ଚାରେ ଓହ୍ଲାଇଲା ପରେ ତାକୁ ପ୍ରତିଶ୍ରୁତି ଦିଆହେଇଥିଲା କି ତମକୁ ଗୋଟେ ଘର ଇମିଡିଏଟ୍ ଆମେ ବ୍ୟବସ୍ଥା କରୁଛୁ। କିନ୍ତୁ 7 ମାସ ବିତିଗଲାଣି, ପୁଣି ଥରେ ବର୍ଷା ଆରମ୍ଭ ହେଇଗଲାଣି, ଯୋଉଥିପାଇଁ ସେ ବାଧ୍ୟ ହେଇକି ଆଜି ଆଉଥରେ ପୁଣି ମଞ୍ଚା ରେଡି କଲାଣି, ମଞ୍ଚା ଉପରେ ପୁଣି ରହିବାକୁ ବାଧ୍ୟ ହେଉଛି। ତେଣୁ ସରକାର ଅତି କମରେ ଏତେ ସାଧାରଣ ଲୋକ ଯେମିତି ଗୋଟିଏ ଜଣକୁ ଆମେ ଘର ଖଣ୍ଡେ ଦେଇପାରିବାନି, ତେଣୁ ଅତି କମରେ ତାକୁ 4 ଡିସମିଲ ଜାଗା ଖଣ୍ଡେ ଜଙ୍ଗଲ ଜମି ପଟା ଦେଇକି ଅତି କମରେ ତାକୁ ଘର ଖଣ୍ଡେ ଯଦି ଦେଇଦିଅନ୍ତେ, ସିଏ ତା ପରିବାରଟା ବଞ୍ଚିଯାନ୍ତା। ଆଉ
ମାଟିଆଙ୍କ ସମସ୍ୟା ନେଇ ନ୍ୟୁଜ୍ 7 ସଦର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ସରକାରୀ ନିୟମ ଅନୁସାରେ ମାଟିଆଙ୍କୁ ଘର ଯୋଗାଇ ଦିଆଯିବ ବୋଲି ବିଡିଓ କହିଥିଲେ ବି କେବେ ତାହା ସାକାର ହେବ ସେ ନେଇ ଏବେ ବି ଅନିଶ୍ଚିତତା।
ତାର ଯୋଉ ପୈତୃକ ଜମି ଯୋଉଟା ଅଛି ତଳ କୁସୁମିତା ଗାଁରେ, ସେଇଠି ସେ ଯଦି ରହିବାକୁ ରାଜି ହୁଏ, ଆମେ ତାକୁ ସେଇଠି ସ୍ପେଶାଲ ବିଜୁ ପକ୍କା ଘର ଯୋଗେଇ ଦେବୁ। କିନ୍ତୁ ସେ ସେଥିରେ ଅରାଜି ହେଉଛି। ଯଦି ପୁନର୍ବାର ସେ ରାଜି ହୁଏ, ତାହେଲେ ଆମେ ତାକୁ ସେଠି।
କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।